ପଞ୍ଚାୟତ ନିର୍ବାଚନକୁ ନେଇ ଗାଁର ମାହୋଲ ଏବେ ସରଗରମ। ବିଭିନ୍ନ ଦଳୀୟ ଓ ସ୍ୱାଧୀନ ପ୍ରାର୍ଥୀ ଘର ଘର ବୁଲି ପ୍ରଚାର କରିବା ସହିତ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ଲାଗିଛନ୍ତି। ତେବେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ନୂଆଗଡ଼ ପଞ୍ଚାୟତ, ଯେଉଁ ପଞ୍ଚାୟତ ଅଧୀନରେ ଇଫ୍କୋ ସାର କାରଖାନା ଓ ଆର୍ସେଲର ମିତ୍ତଲ ନିପ୍ପନ ଭଳି ଦୁଇଟି ବଡ଼ ବଡ଼ କାରଖାନା ରହିଛି, ହେଲେ ଦୀପ ତଳ ଅନ୍ଧାର ଭଳି ବେରୋଜଗାରୀ, ରାସ୍ତା ଓ ପାନୀୟ ଜଳ ସମସ୍ୟା ଏହି ନୂଆଗଡ଼ ପଞ୍ଚାୟତର ପ୍ରମୁଖ ସମସ୍ୟା। ଏହି ପଞ୍ଚାୟତରେ ତିନୋଟି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ବିଜେଡି ସମର୍ଥିତ 3 ଜଣ ସରପଞ୍ଚ ଓ 3 ଜଣ ପ୍ରାର୍ଥୀ ସମିତି ସଭ୍ୟ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ସମସ୍ତେ ଏହି ବେରୋଜଗାରୀ, ପାନୀୟ ଜଳ, ରାସ୍ତା ସମସ୍ୟା ଓ ବିସ୍ଥାପନ ସମସ୍ୟାକୁ ସମାଧାନ କରିବାର ପ୍ରତିଶ୍ରୁତି ଦେଇ ଭୋଟରଙ୍କ ନିକଟକୁ ଯାଉଛନ୍ତି। ସମସ୍ତେ ଆଶାବାଦୀ ଚଳିତ ନିର୍ବାଚନରେ ଜିତିବେ, ମାତ୍ର ଭୋଟର ସମସ୍ତଙ୍କୁ ପରଖି ଭଲ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ମୁରଲୀଧର ପରିଡ଼ା, ନୂଆଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ। ପଞ୍ଚାୟତ ଆମର ନୂଆଗଡ଼ ଗ୍ରାମ ପଞ୍ଚାୟତ। ଇଏ ପଞ୍ଚାୟତର ସମସ୍ୟା ହେଉଛି, ମୁଖ୍ୟ ସମସ୍ୟା ହେଲା ଗମନାଗମନ ସମସ୍ୟା, ଯେଉଁଟାକୁ ରାସ୍ତାଟା ଦେଖିଦେବେ ଆସିଥିବେ, ଦେଖିଥିବେ ରାସ୍ତାର ବହୁତ ଅବ୍ୟବସ୍ଥା ଅଛି। ତତ୍ସହିତ ଆମର ହେଉଛି ଯେଉଁ ମାନେ ନିଯୁକ୍ତି ସମସ୍ୟା, ଯେଉଁ ବେକାରୀ ସମସ୍ୟା ବୁଝୁଛ, ଆମର ଶିଳ୍ପାଞ୍ଚଳ ଏରିଆ ହେଇଥିବାରୁ ଏଠାରେ ନିଯୁକ୍ତି ସମସ୍ୟା ବହୁତ ରହିଛି। ସେମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ନିଶ୍ଚିନ୍ତ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ଆପ୍ରାଣ ଚେଷ୍ଟା କରିବି। ଲୋକମାନଙ୍କର ଶ୍ରଦ୍ଧା ପାଇଛି, ଭଲ ପାଇବା ପାଇଛି। ଇଏ ଲୋକମାନେ ସମସ୍ତେ ଆମର ଇଏ ଯେଉଁ ଆମର ହେଲା ଇଏ ଏରିଆଟା ହେଲା ଆମ ନବୀନ ବାବୁଙ୍କ ପ୍ରେରଣାରେ ଚାଲିଛି, ଯେଉଁଠି ଆମର ଯେଉଁ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ନମ୍ବର 1 ଆୱାର୍ଡ଼ ପାଇଛନ୍ତି। ଆଉ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆମର ଭୋଟର ଭାଇମାନେ ଆମକୁ ନିର୍ବାଚିତ କରିବା ପାଇଁ ସଂକଳ୍ପବଦ୍ଧ ଅଛନ୍ତି।
ହେଲା କୁମର ରାଉତ। ସେବା କରିବା, ଅସୁବିଧା ପଡ଼ିଲେ ଲୋକଙ୍କ ପାଇଁ ଠିଆ ହେବା, ସେ ଲୋକଙ୍କର ହାତ ମୁଠା କଲେ ଆଉ ସେ ସରପଞ୍ଚ ହେଲେ ଆମ ପଞ୍ଚାୟତର ଉନ୍ନତି ହେବ, ଆଉ ଆମ ଆଖପାଖ ଏରିଆର ଉନ୍ନତି ହେବ, ଯେହେତୁ ଆମ ଗାଁର ବି ଉନ୍ନତି ହେବ। ଆମ ଗାଁର ସମସ୍ୟା ହେଲା, ଆମ ପଞ୍ଚାୟତର ସମସ୍ୟା ହେଲା ପାଣି ଆଉ ବେକାରୀ। ବେକାରୀର ଯେତିକି ବେକାରୀ ହେଇଛି କମ୍ପାନୀ, ଆକ୍ଚୁଆଲି ଆମ ଘର ପାଖରେ କମ୍ପାନୀ ହେଲେ କମ୍ପାନୀର କେହି ପରମାନେଣ୍ଟ ଷ୍ଟାଫ୍ ନାହାନ୍ତି, ସବୁ କଣ୍ଟ୍ରାକ୍ଟ ଅଣ୍ଡରରେ ଅଛନ୍ତି। ତ ସରପଞ୍ଚ ଦୃଢ଼ ଦେଇଛନ୍ତି, ଆମକୁ ଶପଥ ଦେଇଛନ୍ତି, ମୁଁ ସେଇଟା ପରିପୂରକ କରିବି ବି, ସାହାଯ୍ୟ କରିବି। ସେ ଆମ ପାଖରେ ବି ଠିଆ ହେବେ, ସଦାବେଳେ ଠିଆ ହେବେ। ଆଉ ଆପଣମାନେ ତ ଜାଣିଛନ୍ତି ଯେ ମୁଁ ସେ ବିଷୟରେ କହୁନି, ମୁଁ ତାଙ୍କ ପାଖରେ ସଦାବେଳେ ସହଯୋଗ କରିବି, ସବୁବେଳେ ସାଥ ରହିବି। ଯେହେତୁ ଆମ ନୂଆଗଡ଼ ସରପଞ୍ଚ ନୂଆଗଡ଼ ପଞ୍ଚାୟତର ଉନ୍ନତି ପାଇଁ ମୁରଲୀଧର ପରିଡ଼ାକୁ ଆମେ ସମସ୍ତେ ସହଯୋଗ କରିବୁ ଆଉ ସରପଞ୍ଚ ହିଁ କରିବୁ।
ମୋ ନାଁ ବୁଟୁ ପ୍ରଧାନ, ମୁଁ ବାଲିଡ଼ିଆ। ଏଠି ଯେଉଁ ଶିଳ୍ପାଞ୍ଚଳ ହେଇଛି, ସେ ଶିଳ୍ପାଞ୍ଚଳରେ ନିଯୁକ୍ତି ବେକାରୀମାନଙ୍କର ବୃଦ୍ଧି ବଢ଼ୁଛି, କିନ୍ତୁ ବେକାରୀମାନଙ୍କ ସଂଖ୍ୟା କମୁନି। ଆଉ ଯେଉଁ ହିସାବରେ ମାହୋଲ ଏ ଶିଳ୍ପାଞ୍ଚଳ କରିଚାଲିଛି, ସେ ସମ୍ପୂର୍ଣ୍ଣ ଭାବରେ ବିରୋଧୀ କାମ ଶିଳ୍ପାଞ୍ଚଳ କରିଛି। ଏଠି ବିସ୍ଥାପିତ ଆମେ ଯେଉଁ ଗାଁକୁ ବର୍ତ୍ତମାନ ଆସିଛୁ କ୍ୟାମ୍ପିଂ ପାଇଁ, ଇଏ ହେଉଛି ବିଜୟଚାନ୍ଦପୁର ଗ୍ରାମ ବା ହାଣ୍ଡିଆ ଗ୍ରାମ। ଇଏ ହାଣ୍ଡିଆ ଆମର ଯେଉଁ ବିସ୍ଥାପିତ ହେବାର ଥିଲା, ବିସ୍ଥାପିତ କରୁନାହାନ୍ତି। ଆଉ ରାସ୍ତାଘାଟ ପ୍ରୋବ୍ଲେମ୍, ପାଣି ପ୍ରୋବ୍ଲେମ୍, ସବୁକିଛି ସମସ୍ୟା ରହିଛି। ଇଏ ଗାଁର ବେକାରୀ ସଂଖ୍ୟା ଅଧିକା। ଏମାନେ ଆମର ଏ ହାଣ୍ଡିଆ ଗ୍ରାମର ଯେଉଁ ଲୋକମାନେ ଯାଇଥିଲେ, କମ୍ପାନୀ ପଠାଇଥିଲା ତାଙ୍କୁ ଟ୍ରେନିଂ ପାଇଁ, ସେମାନେ ଟ୍ରେନିଂ ଦେଇ ଏବେ ବି ଘରେ ବସିଛନ୍ତି, ନିଯୁକ୍ତି ପାଇନାହାନ୍ତି।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।